ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ଗୋଟେ ପୁଞ୍ଜିବାଦୀ ଅର୍ଥନୈତିକ ବ୍ୟବସ୍ଥା କହିଲେ ସମସ୍ତେ ବୁଝିଯାଆନ୍ତି ଯେ ସେଠି ପୁଞ୍ଜିର ଆଧିପତ୍ୟ କେମିତି ରହିଥାଏ ଏବଂ ତାହା ଗୋଟେ ପୁଞ୍ଜିବାଦର ଯେଉଁ ଆଦର୍ଶ ତାରି ଉପରେ ପ୍ରତିଷ୍ଠିତ ହୋଇଥାଏ। କିନ୍ତୁ କ୍ରମେ କ୍ରମେ ସେହି ପୁଞ୍ଜିବାଦୀ ବ୍ୟବସ୍ଥା ରାଜନୈତିକ ବ୍ୟବସ୍ଥାକୁ ମଧ୍ୟ କବଳିତ କରିବାରେ ଲାଗିଛି। ଯେଉଁ ରାଜନୈତିକ ମଡେଲ ଏବେ ଭାରତବର୍ଷରେ ଚାଲିଛି, ତାହା ଏକ ପୁଞ୍ଜିବାଦୀ ମଡେଲ, ଏକ ବ୍ୟବସାୟିକ ମଡେଲ, ଏକ କର୍ପୋରେଟ୍ ମଡେଲ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେମିତିକି ଗୋଟେ ପୁଞ୍ଜିବାଦୀ ବ୍ୟବସ୍ଥାରେ ବଜାର ସବୁକୁ ନିୟନ୍ତ୍ରଣ କରେ ଏବଂ ବିକାକିଣା, ଦରଦାମ ଏସବୁକୁ ନିୟନ୍ତ୍ରଣ କରେ, ବଜାରର ନିୟନ୍ତ୍ରଣରେ ହିଁ ଦର ସ୍ଥିର ହୁଏ, ଦ୍ରବ୍ୟର କିଣାବିକା ହୁଏ, ଠିକ୍ ସେମିତି ଆମେ ଏମିତି ଏକ ରାଜନୈତିକ ବ୍ୟବସ୍ଥାରେ ଆଜି ଦିନରେ ଗତି କରୁଛୁ, ଯେମିତି ସେଇଠି ବି ଗୋଟେ ରାଜନୀତି ବଜାର ଏବଂ ସେଠି ଦ୍ରବ୍ୟ ହେଉଛି କ୍ଷମତା। ସେ କ୍ଷମତାର କ୍ରୟ ବିକ୍ରୟ କେମିତି ହେବ, ଆଉ ସେଇଠି ବସ୍ତୁ ଆକାରରେ କ୍ରୟ ବିକ୍ରୟ ହେଉଛନ୍ତି ନେତାମାନେ, ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ। ପ୍ରାୟ ଗତ 10 ବର୍ଷ ଭିତରେ ଏଇ ରାଜନୈତିକ ବ୍ୟବସାୟିକ ମଡେଲ, ରାଜନୈତିକ କର୍ପୋରେଟ୍ ମଡେଲ ଅନେକ ପରିମାଣରେ ଦେଖିବାକୁ ମିଳୁଛି। ଗତ 10 ବର୍ଷ ଭିତରେ ହାରାହାରି ପ୍ରାୟ 700 MP ଓ ବିଧାୟକ, ସାଂସଦ ଓ ବିଧାୟକ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ସେ ଭିତରୁ ଅଧିକାଂଶ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଏଇ ଯେଉଁ ବ୍ୟବସାୟିକ ମଡେଲ ରାଜନୀତିରେ ଚାଲିଛି, ଏହାର ପରିଣାମ କ'ଣ ଏବଂ କାହିଁକି ଏମିତି ମଡେଲ ଚାଲିଛି, ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ସାମଗ୍ରିକ ଭାବରେ ରାଜନୈତିକ ବଜାରରେ କେବଳ ଗୋଟାଏ ଦଳ ରହିବ ଏବଂ କ୍ରମେ କ୍ରମେ ବାକି ଦଳମାନଙ୍କୁ ନ୍ୟୁନ କରିଦିଆଯିବ, ଗୌଣ କରିଦିଆଯିବ, ନହେଲେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ନେତାମାନଙ୍କୁ ରାଜନୈତିକ ପଟ୍ଟ ପରିବର୍ତ୍ତନ କରି ଭାରତୀୟ ଜନତା ଦଳରେ ସାମିଲ କରିଦିଆଯିବ। ନହେଲେ ସାମିଲ ନହେଲେ ବି, ଯେମିତିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ଆନ୍ଧ୍ରରେ ଜଗନ ରେଡ୍ଡି ହୁଅନ୍ତୁ କିମ୍ବା ଯେତେବେଳେ ଥିଲେ ତେଲେଙ୍ଗାନାରେ କେସିଆର୍ ହୁଅନ୍ତୁ, ସେମାନେ ପ୍ରତ୍ୟକ୍ଷ ଭାବରେ ଭାରତୀୟ ଜନତା ଦଳରେ ସାମିଲ ନ ହେଲେ ମଧ୍ୟ କିଛିଟା କାରଣ ଦର୍ଶାଇ ସେମାନେ ସବୁବେଳେ କେନ୍ଦ୍ରରେ ଥିବା ଭାରତୀୟ ଜନତା ଦଳର ସରକାର, ମୋଦି ସରକାରଙ୍କୁ ପ୍ରାୟ ନିଃସର୍ତ୍ତ ସମର୍ଥନ ଯୋଗାଇ ଆସୁଛନ୍ତି। ନହେଲେ ଇଣ୍ଡି ଆଲାଏନ୍ସକୁ, ବିପକ୍ଷ ଦଳର ଆଲାଏନ୍ସକୁ ଆରମ୍ଭ କରିଥିବାର ନେତା ହେଲେ ନୀତିଶ କୁମାର। ସେ ପୋଖତ ରାଜନୀତିଜ୍ଞ, ମଣ୍ଡଳ ଜମାନାର ରାଜନୀତିଜ୍ଞ, ସୋସିଆଲ ଜଷ୍ଟିସ୍ ପ୍ରକ୍ରିୟାର ରାଜନୀତିଜ୍ଞ। ସେ କ୍ରମାଗତ ଭାବରେ କ୍ଷମତାରେ ରହି ଆସିଛନ୍ତି, ସେ କେନ୍ଦ୍ରରେ ହେଉ, ରାଜ୍ୟରେ ହେଉ। ସେ ଏଇ ବିପକ୍ଷ ଦଳର ଆଲାଏନ୍ସ ଆରମ୍ଭ କଲେ ବିଜେପିକୁ କାଉଣ୍ଟର କରିବା ପାଇଁ। ଆଉ ସେ ଏତେ ଦୂର ସହୃଦୟତା ଦେଖେଇଥିଲେ ଯେ ସେ ନବୀନ ବାବୁଙ୍କୁ ମଧ୍ୟ ଆପ୍ରୋଚ୍ କରିବାକୁ ଓଡ଼ିଶା ଆସିଥିଲେ। କ୍ରମେ ଇଣ୍ଡି ଆଲାଏନ୍ସ କ୍ରମେ ଗଠନ ହେଲା।
କିନ୍ତୁ ସେ ଭାବିଥିଲେ ଯେ ତାଙ୍କୁ ଇଣ୍ଡିଆ ଆଲାଏନ୍ସର ଆବାହକ ରୂପେ, କନଭେନର ରୂପେ ଖୁବ୍ ଶୀଘ୍ର ସମସ୍ତେ ପ୍ରସ୍ତାବିତ କରିବେ ତାଙ୍କ ନାଁକୁ ଏବଂ ସେ ଇଣ୍ଡିଆ ଆଲାଏନ୍ସର ଇମେଜ୍ ହେଇକି, ଫ୍ରଣ୍ଟାଲ ଇମେଜ୍ ହେଇକି, ମାନେ ପ୍ରଧାନମନ୍ତ୍ରୀ ହେବାର ଚେହେରା ହେଇକି ଉଭା ହେବେ। କିନ୍ତୁ ପଦ୍ମ ଘୁଞ୍ଚି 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 ଗଲା, ସେଇଟା ହେଲା ନାହିଁ। କ୍ରମେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ମମତା ବାନାର୍ଜୀ ଖଡ଼ଗେଙ୍କ ନାମ ପ୍ରସ୍ତାବ କରିଦେଲେ ଏବଂ ସାଙ୍ଗେ ସାଙ୍ଗେ ଅରବିନ୍ଦ କେଜରିୱାଲ ମଧ୍ୟ ତାକୁ ସମର୍ଥନ କରିଦେଲେ। ତା ପୂର୍ବରୁ ଯେତେବେଳେ ନୀତିଶ କୁମାରଙ୍କ ନାଁ ଆବାହକ ପାଇଁ ପ୍ରସ୍ତାବ କରାଯାଉ ବୋଲି ଏମିତି ଅଣଆନୁଷ୍ଠାନିକ ଭାବରେ କଥାବାର୍ତ୍ତା ଚାଲିଥିଲା, ସେତେବେଳେ ରାହୁଲ ଗାନ୍ଧୀଙ୍କ କହିବା ଅନୁସାରେ ଯେ ନା, ଏଇଟା ସର୍ବସମ୍ମତ କ୍ରମେ ହେବାର ଉଚିତ ଏବଂ ଅନ୍ୟ ନେତାମାନଙ୍କୁ, ଯେମିତିକି ମମତା ବାନାର୍ଜୀ, ଏମାନେ ସମସ୍ତେ ମଧ୍ୟ ସହମତି ପ୍ରକାଶ କରିବା ଉଚିତ। ଏମିତି ହଉ ହଉ ଯେତେବେଳେ ଖଡ଼ଗେଙ୍କ ନାମ ପ୍ରଧାନମନ୍ତ୍ରୀ ଚେହେରା ପାଇଁ ମମତା ବାନାର୍ଜୀ ପ୍ରସ୍ତାବ କଲେ ଏବଂ ଅରବିନ୍ଦ କେଜରିୱାଲ ସଙ୍ଗେ ସଙ୍ଗେ ସମର୍ଥନ କରିଦେଲେ, ତାପରେ ଆକ୍ଚୁଆଲି ୟାଙ୍କୁ କନଭେନର, ଆବାହକ କରିବା ସତ୍ତ୍ୱେ ଖଡ଼ଗେ ଯେହେତୁ ଅଧ୍ୟକ୍ଷ ହୋଇଗଲେ, ନୀତିଶ କୁମାର ସେଇଠି ଦୋଦୋ ପାଞ୍ଚ ହେଇକି ସେ ଗ୍ରହଣ କରିନଥିଲେ ସେ ଆବାହକ ପଦ, କନଭେନର ପଦ। ତାପରେ ତାଙ୍କର ଗୋଟାଏ ଡିସଇନସେଣ୍ଟିଭ୍ ଡେଭଲପ୍ କଲା ଇଣ୍ଡିଆ ଆଲାଏନ୍ସରୁ। ଆଉ କଂଗ୍ରେସ ମଧ୍ୟ ଯେହେତୁ ବିଧାନସଭାର ପାଞ୍ଚଟି ବିଧାନସଭାର ନିର୍ବାଚନ ହେବାର ଥିଲା, ତା ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଯେହେତୁ କଂଗ୍ରେସ ଜିତିଥିଲା, ସେଥିପାଇଁ ବୋଧେ ଆଉ ଏପରିକି ନିର୍ବାଚନ ବିଶାରଦମାନେ ମଧ୍ୟ ଅନୁମାନ ଲଗେଇଥିଲେ ଯେ କଂଗ୍ରେସ କିଛି ନହେଲେ ଛତିଶଗଡ଼ରେ ନିଶ୍ଚିତ ଭାବରେ ଆସିବ ଏବଂ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ଦେବ ବିଜେପିକୁ, ଆଉ ତେଲେଙ୍ଗାନାରେ ବି ଆସିବ, କିନ୍ତୁ କେବଳ ତେଲେଙ୍ଗାନାରେ ଆସିଲା। ତ ଏଇ ବିଧାନସଭା ନିର୍ବାଚନରେ ଜିତିବାର ଆଶା ରଖି ରାହୁଲ ଗାନ୍ଧୀଙ୍କର ଉଦ୍ଦେଶ୍ୟ ଥିଲା ଯେ ଇଣ୍ଡିଆ ଆଲାଏନ୍ସର ବୈଠକକୁ ଘୁଞ୍ଚେଇ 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 ଚାଲିଲେ, ଯେମିତିକି ଯଦି ଏଇ ନିର୍ବାଚନରେ ଯଦି ଗୋଟାଏ ବରିଷ୍ଠ ସମର୍ଥନ ଲାଭ କରି ସେ ଦୁଇ ତିନିଟା ରାଜ୍ୟରେ ଜିତି ଯାଇଥାନ୍ତେ କଂଗ୍ରେସ, ତାହେଲେ ତାଙ୍କର ବାର୍ଗେନିଂ ପାୱାରଟା ଇଣ୍ଡିଆ ଆଲାଏନ୍ସରେ ବଢ଼ି ଯାଇଥାନ୍ତା ଏବଂ ସେ ତାଙ୍କ ଭଏସଟାକୁ ସେ ସମସ୍ତଙ୍କ ପାଖରେ ଗ୍ରହଣୀୟ କରାଇ ପାରିଥାନ୍ତେ। ଏଇ ଯେଉଁ ସୁବିଧାବାଦୀ ଆଟିଚ୍ୟୁଡ଼ କିମ୍ବା ମଧ୍ୟପ୍ରଦେଶରେ ଯାହା ହେଲା, ଯାହାର ପ୍ରଭାବ ଏବେ ଏବେ ବି ଆଜିକାଲି ଭିତରେ ଦେଖିବାକୁ ମିଳୁଛି ଯେ ମଧ୍ୟପ୍ରଦେଶରେ କମଲନାଥ ଯେମିତି ଅନ୍ୟ ଦଳ ସହିତ ସହଯୋଗ କରିବା ପାଇଁ କିମ୍ବା କାହାକୁ କିଛି ଭାଗିଦାର ସିଟ୍ ଦେବା ପାଇଁ ଯେମିତି ରୋକଠୋକ ଭାବରେ ମନା କରିଦେଲେ, ଅଖିଳେଶ ଯାଦବଙ୍କୁ ଯେଉଁ ପ୍ରକାରେ କହିଲେ, ମାୟାବତୀଙ୍କୁ ବି ଆଡ଼ଜଷ୍ଟ କଲେ ନାହିଁ, ଲେଫ୍ଟ ବାମପନ୍ଥୀ ଦଳଙ୍କୁ ମଧ୍ୟ ଆଡ଼ଜଷ୍ଟ କଲେ ନାହିଁ, ଆଉ ଯେଉଁ ପ୍ରକାରେ ବେଖାତିର ମନୋଭାବ ପ୍ରକାଶ କଲେ। ଏବେ ଦିନେ ଦୁଇ ଦିନ ହେଲା କଥା ଚାଲିଛି ଯେ କମଲନାଥ ମଧ୍ୟ ତାଙ୍କ ପୁଅଙ୍କ ସହିତ ଆଉ କିଛି ବିଧାୟକଙ୍କୁ ନେଇ, 8-10 ବିଧାୟକଙ୍କୁ ନେଇ ସେ ଭାରତୀୟ ଜନତା ପାର୍ଟିକୁ ଆସିବେ। ଏହା ପୂର୍ବରୁ ଅଶୋକ ଚୌହାନ, ଯିଏକି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ବିଜେପିରେ ଯୋଗ ଦେଇଛନ୍ତି। ମିଲିନ୍ଦ ଦେଓରା, ଯିଏକି ଗୋଟେ ପ୍ରଭାବଶାଳୀ ନେତା ଥିଲେ କଂଗ୍ରେସର, ସେ ଶିବସେନା ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ମହମ୍ମଦ ସିଦ୍ଦିକି ମଧ୍ୟ ପାର୍ଟି ଛାଡ଼ିଛନ୍ତି। ଆଉ ଯେତେବେଳେ ରାହୁଲଙ୍କର ଏଇ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଚାଲିଥିଲା, ଆସାମରେ ଯେଉଁ ପ୍ରକାର ହିମନ୍ତ ବିଶ୍ୱ ଶର୍ମା ତାଙ୍କୁ ଅବଷ୍ଟ୍ରକ୍ଟ କରିବା ପାଇଁ ଚେଷ୍ଟା କଲେ ସେ ଯାତ୍ରାକୁ, ଯେଉଁଟା ପ୍ରକୃତି ଅଗଣତାନ୍ତ୍ରିକ, ଯେ ଯେକୌଣସି ରାଜନୈତିକ ଦଳର ଗଣତାନ୍ତ୍ରିକ ଉପାୟରେ ନିଜ ଲୋକଙ୍କ ସହିତ ର୍ୟାଲି କରିବାର, ସଭା ସମିତି କରିବାର ଅଧିକାର, ରାଜନୈତିକ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି। ଆଉ ସେଇଠି ଯେଉଁ ପ୍ରକାରେ ତାଙ୍କ ପାଇଁ କିଛି ବାଧାବିଘ୍ନ ସୃଷ୍ଟି କରାଗଲା, ସେଇଠି ଏଇ ଯେଉଁ ନିରପେକ୍ଷ ବୋଲି ନିଜକୁ ଯେଉଁ ସାମ୍ବାଦିକ ମିଡ଼ିଆ ଗୋଷ୍ଠୀ କହନ୍ତି ଏବଂ ଅନ୍ୟମାନଙ୍କୁ ସେମାନେ ଗୋଦି ମିଡ଼ିଆ ବୋଲି କହନ୍ତି, ସେମାନେ କହିଲେ, ଦେଖ, ଆସାମରେ ହେମନ୍ତ ବିଶ୍ୱ ଶର୍ମା ରାହୁଲ ଗାନ୍ଧୀଙ୍କର ଏଇ ଭାରତ ନ୍ୟାୟ ଯୋଡ଼ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଲୋକଙ୍କର ଆକର୍ଷଣ ଦେଖି, ଲୋକଙ୍କ ସମାଗମ ଦେଖି ଡରିଗଲେ ଆଉ ସେଥିପାଇଁ ଏମିତି ବାଧାବିଘ୍ନ ସୃଷ୍ଟି କରୁଛନ୍ତି। ଯେତେବେଳେ ୱେଷ୍ଟବେଙ୍ଗଲକୁ ଆସାମରୁ ଆସିବା କଥା ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲ ଗାନ୍ଧୀଙ୍କର, ମମତା ବାନାର୍ଜୀ ତା ପୂର୍ବରୁ ଘୋଷଣା କରିଦେଲେ ଯେ ସେ ଲୋକସଭା ନିର୍ବାଚନ ଏକାକୀ ଲଢ଼ିବେ, କାହାରି ସହିତ ବୁଝାମଣା କରିବେ ନାହିଁ, କଂଗ୍ରେସ ସହିତ ବୁଝାମଣା କରିବେ ନାହିଁ। ସେଠି ବି କୁହାଗଲା ଯେ ନାଇଁ, ରାହୁଲ ଗାନ୍ଧୀଙ୍କର ଲୋକ ଜନସମାଗମ ଦେଖିକି ସମସ୍ତେ ଟିକେ ଶଙ୍କାଗ୍ରସ୍ତ ହେଇ ଉଠୁଛନ୍ତି। ପ୍ରକୃତରେ ସେଇଆ ନୁହେଁ, କାହିଁକିନା ଯେ ରାହୁଲ ଗାନ୍ଧୀଙ୍କର ରାଜନୈତିକ କ୍ୟାରିୟରକୁ ନିଖୁଣ ଭାବରେ ଅନୁସରଣ କରି ଆସୁଛି ଯେ ସେ 2004 ମସିହାରୁ ଏପର୍ଯ୍ୟନ୍ତ 20 ବର୍ଷ ହେଲା ସେ ସାଂସଦ ରହିଲେଣି ଏବଂ ତାଙ୍କର ସାଂସଦ ହିସାବରେ କିମ୍ବା ଯେଉଁ 2004ରୁ 14 ପର୍ଯ୍ୟନ୍ତ UPA 2 ସରକାର ଥିଲା, ସେଥିରେ ଯଦିଓ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ରାହୁଲ ଗାନ୍ଧୀ ସୁପର ପ୍ରାଇମ୍ ମିନିଷ୍ଟର ହିସାବରେ ବ୍ୟବହାର କରୁଥିଲେ। ଆଉ ସେଇ ସମୟରେ ମଧ୍ୟ, ତାଙ୍କ ସରକାର ଥିଲା ମଧ୍ୟ ରାହୁଲ ଗାନ୍ଧୀ କେତେ ସକ୍ରିୟ ଥିଲେ ଏବଂ କେତେ ଆନୁଷ୍ଠାନିକ ସାଙ୍ଗଠନିକ କାର୍ଯ୍ୟକଳାପ କରିଛନ୍ତି, କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ କରିଛନ୍ତି, ଲୋକଙ୍କ ସମସ୍ୟା ଉଠାଇବା ପାଇଁ କ'ଣ କରିଛନ୍ତି, ଲୋକେ ଦେଖିଛନ୍ତି। ଆଉ ସେଇଥିପାଇଁ ଯେ ନିଜର ଯେଉଁଟା ପାରିବାରିକ ନିର୍ବାଚନ ମଣ୍ଡଳୀ ଆମେଥିରୁ ମଧ୍ୟ ସେ ହାରିଗଲେ, ତାହା ପୁଣି ସ୍ମୃତି ଇରାନୀଙ୍କ ପାଖରୁ, ଯିଏକି ନିଜେ ଉତ୍ତରପ୍ରଦେଶର ନୁହନ୍ତି। ଏଇଠୁ ଜଣାପଡ଼ୁଛି ଯେ ତାଙ୍କର ଜନାଧାର କିମ୍ବା ତାଙ୍କ ସାଙ୍ଗଠନିକ ଦକ୍ଷତା, ତାଙ୍କ ସାଙ୍ଗଠନିକ ଶକ୍ତି କେତେ। ଆଉ ଭାରତ ଯୋଡ଼ୋ ଯାତ୍ରା କରିଥିଲେ, ଆଉ ତାର ଫଳ ଯେତେବେଳେ ଯେକୌଣସି ପ୍ରଦେଶରେ ଇଲେକ୍ସନ୍ ହେଉ, ନିର୍ବାଚନ ହେଉ କିମ୍ବା ଦେଶରେ ହେଉ, ଯଦି ଜିତିଯାଏ କଂଗ୍ରେସ ଯେଉଁ ଜାଗାରେ, ସେଇ ଜାଗାରେ ସମସ୍ତେ ଗୋଟେ ସାଇକୋଫେଣ୍ଟସ୍ ଭଳିଆ ଗାନ୍ଧୀ ପରିବାରକୁ, ରାହୁଲ ଗାନ୍ଧୀ ହେଉ କି ସୋନିଆ ଗାନ୍ଧୀଙ୍କୁ ତାର ଶ୍ରେୟ ଦିଅନ୍ତି। କିନ୍ତୁ ହାରିଗଲେ ସେଟା ଅନ୍ୟ କାରଣ ପାଇଁ ହାରିଗଲୁ ବୋଲି କହନ୍ତି। ତାର ଉତ୍ତରଦାୟିତ୍ୱ ଆଉ ଗାନ୍ଧୀ ପରିବାର କିମ୍ବା ନେତା ନୁହନ୍ତି। ଖଡ଼ଗେ ଯଦିଓ ସଭାପତି ଅଛନ୍ତି, ତଥାପି ରାହୁଲ ଗାନ୍ଧୀ ହିଁ ଯାହା ଚାହୁଁଛନ୍ତି ସେଇଆ ହିଁ କଂଗ୍ରେସରେ ହେଉଛି। ସେ ପ୍ରାର୍ଥୀ ମନୋନୟନରୁ ଆରମ୍ଭ କରିକି ଦଳର କାର୍ଯ୍ୟକଳାପ ପର୍ଯ୍ୟନ୍ତ ସବୁକିଛି ତାଙ୍କ ନିର୍ଣ୍ଣୟରେ ହେଉଛି। ଏସବୁ ଚାଲିଥିଲା ବେଳକୁ ନୀତିଶ କୁମାର ଦେଖିଲେ ଯେ ତାଙ୍କର ସେ ଇଣ୍ଡିଆ ଆଲାଏନ୍ସରେ ତାଙ୍କର କୌଣସି ପ୍ରଭାବଶାଳୀ ଭୂମିକା ରହୁନାହିଁ ଏବଂ କଂଗ୍ରେସର ଏଇ ଟାଲଟୁଲ ନୀତିକୁ ଦେଖି ସେ ପୁଣି ଥରେ କ୍ଷମତା ଲୋଭରେ ସେ ପୁଣି ଥରେ ଭାରତୀୟ ଜନତା ପାର୍ଟିର କୋଳକୁ ଫେରିଆସିଲେ। ଆଜି ଦିନର ଆଦର୍ଶବିହୀନ, ବିଚାରଧାରାବିହୀନ, ସିଦ୍ଧାନ୍ତହୀନ ରାଜନୀତିରେ ଏଇଟା ବୋଧେ ଏତେ ବେଶୀ ଆଶ୍ଚର୍ଯ୍ୟ କିମ୍ବା ଚକିତ ହେବାର ବିଷୟ ନୁହେଁ। ଯେଉଁମାନେ 40-45 ବର୍ଷ କଂଗ୍ରେସ, ଯେଉଁଟାର ମୂଳ ଭିତ୍ତି ହେଉଛି ଧର୍ମ ନିରପେକ୍ଷବାଦ, 40-45 ବର୍ଷ ମଧ୍ୟ କଂଗ୍ରେସ ଦଳରେ ରହିଲା ପରେ ଏବେ ସେମାନେ ଭାରତୀୟ ଜନତା ଦଳକୁ ଆସୁଛନ୍ତି। ଆଉ ଯେଉଁ ପ୍ରକାରରେ ନାମମାନ ଶୁଣାଯାଉଛି ଯେ କେତେବେଳେ ପଶ୍ଚିମବଙ୍ଗରୁ ଯିଏକି ଲୋକସଭାରେ କଂଗ୍ରେସ ଦଳର ନେତା ଥିଲେ ଅଧୀର ରଞ୍ଜନ ଚୌଧୁରୀ, ସେ ବି କେତେବେଳେ ଡେଇଁଦେବେ ଭାରତୀୟ ଜନତା ପାର୍ଟିକୁ, ଏମିତି ବି ଶୁଣାଜଣା ହେଉଛି। କେତେବେଳେ କେରଳରେ ଶଶି ଥରୁର ବି ଡେଇଁ ଦେଇପାରନ୍ତି ବୋଲି କଥାବାର୍ତ୍ତା ହେଉଛି। ଆଉ ଏମାନେ ତ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳକୁ ଭାଙ୍ଗିକି ଚାଲି ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ। ଜିତିନ ପ୍ରସାଦ ମଧ୍ୟ ଯାଇଥିଲେ, RPN Singh ମଧ୍ୟ ଯାଇଥିଲେ। ଆଉ ଏଇ ଯେମିତି ଗୋଟେ ସ୍ରୋତ ଚାଲିଛି ଏବଂ ସମସ୍ତଙ୍କର ସେ ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ କିମ୍ବା ଜ୍ୟୋତିରାଦିତ୍ୟ ହୁଅନ୍ତୁ କିମ୍ବା ଏଠି କମଲନାଥ ଯିବେ ଯଦି ହୁଅନ୍ତୁ କିମ୍ବା ଯଦି ଶଶି ଥରୁର ବି ଯିବେ ହୁଅନ୍ତୁ, ଅଶୋକ ଚୌହାନ, ଯେଉଁମାନେ ବି ଯାଉଛନ୍ତି ସେମାନଙ୍କର ଏକମାତ୍ର ଗ୍ରାଉଣ୍ଡ ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ ଦେଖା କରିବା ବି ମୁସ୍କିଲ ଏବଂ ତାଙ୍କ ସହିତ ଆଲୋଚନା କରିବା ମଧ୍ୟ ଏତେ ସହଜସାଧ୍ୟ ନୁହେଁ ଏବଂ ସେ କାହାରି କଥା ଗ୍ରହଣ କରନ୍ତି ନାହିଁ। ସେ ଯାହା ଭାବନ୍ତି, ସେ ତାଙ୍କର ଯେଉଁ ଗୋଟେ କୋଟେରୀ ଅଛି, ସେ ସେଇ କୋଟେରୀ ଅନୁସାରେ କାମ କରନ୍ତି। ଆଉ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ପୁରୁଣା କଂଗ୍ରେସ ନେତାମାନଙ୍କୁ ସେ ପସନ୍ଦ କରନ୍ତି ନାହିଁ। ସେ ଗୋଟେ ନୂଆ ଧରଣର ଗୋଟେ ସଂଗଠନ ଗଢ଼ିବା ପାଇଁ ଲାଗିଛନ୍ତି ବହୁତ ଦିନରୁ, ଅନେକ ବର୍ଷ ହେଇଗଲା। ଆଉ ଲୋକ ଦେଖୁଛନ୍ତି ତାଙ୍କର ସାଙ୍ଗଠନିକ ଦକ୍ଷତା। ହଁ, ସେ ଭାଷଣରେ ବହୁତ ଗୁଡ଼ାଏ କଥା କହୁଛନ୍ତି, ଯେମିତିକି ଧର୍ମଗୁରୁମାନେ କହନ୍ତି ଯେ ଘୃଣା କାହାକୁ କର ନାହିଁ, ସମସ୍ତଙ୍କୁ ପ୍ରେମ କର। ଠିକ୍ ସେମିତି ସେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଘୃଣାର ଦୋକାନ ଖୋଲିଛି, ଘୃଣାର ପସରା ମେଲେଇଛି। ଆମେ ମୋହବ୍ବତ କି ଦୋକାନ ଖୋଲିଛୁ, ଆମେ ପ୍ରେମର ଦୋକାନ ଖୋଲିଛୁ। ଆଉ ଯାହା ଯାହା ମୋଦି କରୁଛନ୍ତି, ସେ ତାଙ୍କର ହେଲା ଯେ ସେମାନେ କ୍ଷମତାକୁ ଆସିଲେ ସେ ସବୁକୁ ଓଲଟାଇ ଦେବେ। କିମ୍ବା ଯେତେବେଳେ ବି ଯେଉଁ ଗୋଷ୍ଠୀ, ସେ ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯେଉଁମାନେ ବି ଯେଉଁ ସମସ୍ୟାକୁ ନେଇକି ତାଙ୍କ ସଂଗଠନ ମାଧ୍ୟମରେ ଆନ୍ଦୋଳନ କରନ୍ତି, ସେଇଠି ରାହୁଲ ଗାନ୍ଧୀ ଯାଇକି କହନ୍ତି ଯେ ଆମେ ଆସିଲେ ଏଇଟା ତୁମର ଏଇ ଦାବି ପୂରଣ କରିଦେବୁ, ଆମେ କ୍ଷମତାକୁ ଆସିଲେ ଦାବି ପୂରଣ କରିଦେବୁ। ଏଇ ଯେମିତି କୃଷକ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହୋଇଛି ଏବଂ ତାଙ୍କର ମୁଖ୍ୟ ଦାବି ହେଉଛି ଯେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ MSP, minimum support ପ୍ରାଇସ୍କୁ ଫିକ୍ସ କରାଯାଉ। ସ୍ୱାମୀନାଥନ କମିଶନ ରିପୋର୍ଟ 2006 ମସିହାରେ ସବମିଟ୍ ହେଇଥିଲା, ଯେତେବେଳେ ୟୁପିଏର ସରକାର ଥିଲା, କଂଗ୍ରେସ ଲେଡ୍ ୟୁପିଏ ସରକାର ଥିଲା। ସେତେବେଳେ ଚାହିଁଥିଲେ କଂଗ୍ରେସ ତାକୁ ଲାଗୁ କରିପାରିଥାନ୍ତା, କିନ୍ତୁ କାହିଁକି କଲା ନାହିଁ ସେ ପ୍ରଶ୍ନ କେହି ପଚାରୁନାହାନ୍ତି ରାହୁଲ ଗାନ୍ଧୀଙ୍କୁ, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ଗୋଟାଏ ହିରୋ ବୋଲିକି ପ୍ରୋଜେକ୍ଟ କରୁଛନ୍ତି। ନୋ ଡାଉଟ୍ ଯେ ଏମିତି ଗୋଟେ ବିପକ୍ଷ ଦଳର ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ, ଆମ୍ ଆଦମୀ ପାର୍ଟି ବି ଘୋଷଣା କରିଦେଲା ଯେ ଲୋକସଭା ଇଲେକ୍ସନ୍ ଆମେ ନିଜେ ଲଢ଼ିବୁ। ଏବେ ନ୍ୟାସନାଲ୍ କନଫରେନ୍ସ ଡିକ୍ଲେୟାର କଲା ଯେ ଆମେ ଇଣ୍ଡିଆ ଆଲାଏନ୍ସ ସହିତ ମିଶିବୁ ନାହିଁ, କାହାରି ସହିତ ଆଲାଏନ୍ସ କରିବୁ ନାହିଁ ଏବଂ ଆମେ ଆମର ନିଜ ଏକା ଏକା ଆମେ ଆମର ନିର୍ବାଚନ ଲଢ଼ିବୁ। ତ ଏଇ ଯେଉଁ ଗୋଟିଏ ଗୋଟିଏ କରି NCP ଦୁଇ ଭାଗ ହେଇଗଲା, ଅଜିତ ପାୱାର ଗୋଷ୍ଠୀ ଚାଲି ଆସିଲେ ବିଜେପି ସହିତ ଆଲାଏନ୍ସ କରିବା ପାଇଁ, ଶିବସେନା ଦୁଇ ଭାଗ ହେଇଗଲା, ସିନ୍ଧେ ଗୋଷ୍ଠୀ ଆସିଲେ, ସିନ୍ଧେ ମୁଖ୍ୟମନ୍ତ୍ରୀ ହେଲେ। ତ ଏଇ ଯେଉଁ ବିରୋଧୀ ଦଳକୁ ଏବେ ଚରଣ ସିଂଙ୍କୁ ଭାରତ ରତ୍ନ ଦେଲା ପରେ ତାଙ୍କର ନାତି ଜୟନ୍ତ ଚୌଧୁରୀ ଏବେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇବେ। ତ ଏପରିକି ଭାରତ ରତ୍ନକୁ ମଧ୍ୟ ଗୋଟେ ପଲିଟିସାଇଜ୍ କରିକି, ତାକୁ ବି ଗୋଟେ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ କରିକି ଗୋଟେ ରାଜନୈତିକ ଫାଇଦା ନେବାର ଏ ଯେଉଁ ଗୋଟେ ମଡେଲ ଚାଲିଛି। ଏବଂ ଯେଉଁମାନେ ବି ଦୁର୍ନୀତିଗ୍ରସ୍ତ, ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଚାଲି ଯାଉଛନ୍ତି, ସେତେବେଳେ ତାଙ୍କର ଦୁର୍ନୀତିର କଥା ଆଉ ଉଠୁନାହିଁ। ସେଇଠି ସେମାନଙ୍କୁ ସବୁ ଖୁଣ ମାଫ, ସେମାନେ ସତେ ଯେମିତି ସବୁ ପାପ ତାଙ୍କ ନଷ୍ଟ ହେଇଯାଉଛି, ଆଉ ED, CBI, income ଟ୍ୟାକ୍ସର ଭୟ ବି ରହୁନାହିଁ। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେ ଯେଉଁମାନେ ଯାଉଛନ୍ତି ଭାରତୀୟ ଜନତା ପାର୍ଟିକୁ, ହଁ, ହିମନ୍ତ ବିଶ୍ୱ ଶର୍ମା ବି କଂଗ୍ରେସରେ ଥିଲେ, ଗଲେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଗଲେ, ସିଭିଲ୍ ଏଭିଏସନ୍ ମିନିଷ୍ଟର ହେଇଛନ୍ତି। ଅଶୋକ ଚୌହାନ ଏବେ ଜଏନ୍ କଲେ, ରାଜ୍ୟସଭାକୁ ଆସିଛନ୍ତି। ଏମିତି ସେମାନେ କ୍ଷମତା ତ ପାଉଛନ୍ତି, କିନ୍ତୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଏବଂ ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ସେମାନେ କ'ଣ କେବଳ କ୍ଷମତା ଲୋଭରେ ଯାଉଛନ୍ତି ନା ନିଜକୁ ବଞ୍ଚେଇବା ପାଇଁ, ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ, କେନ୍ଦ୍ରୀୟ ଅନୁଷ୍ଠାନ ଗୁଡ଼ିକ ଅଛି, ସେ ସବୁ ଜାଲରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି? ସେଟା ଏକ ବିରାଟ ପ୍ରଶ୍ନ। ମାନେ ଏଇଠି ପଇସା ଦିଆ ନିଆଟା ଉଭୟ ଦୃଷ୍ଟିରୁ ହେଇପାରେ ଯେ, ଆଉ ସାର୍ ଦାମ କେତେ ହେଇପାରେ? ଏବେ ଅରବିନ୍ଦ କେଜରିୱାଲ ତାଙ୍କର କନଫିଡେନ୍ସ ମୋସନର ଆଲୋଚନା ସମୟରେ ଦିଲ୍ଲୀରେ କହିଲେ ଯେ ତାଙ୍କର ଏମ୍ଏଲ୍ଏ ମାନଙ୍କୁ କ'ଣ 25 କୋଟି ଟଙ୍କାର ଅଫର୍ ଦିଆହେଇଥିଲା। ତ ଏଭରେଜ ବୋଧେ ସେମିତି 20-25 କୋଟି ଟଙ୍କାର କିଣାବିକା ହେଉଥିବ, କିମ୍ବା ଏପରି ହେଇପାରେ ଯେ ଜଣେ ଯଦି ଦୁର୍ନୀତି କରିଛି ଅନ୍ୟ ଗୋଟେ ଦଳରେ ଥାଇକି ଏବଂ ଅପର୍ଯ୍ୟାପ୍ତ ଟଙ୍କା ସେ ଆୟ କରିଛି, ତାହେଲେ ସେ ଟଙ୍କା ଦେଇକି ବି ବିଜେପିକୁ ଯାଉଥାଇପାରେ, ଭବିଷ୍ୟତରେ କ୍ଷମତା ବି ପାଇବ ଆଉ ଇଆଡ଼ୁ ଟଙ୍କା ଦେଉଥାଇପାରେ। ସବୁବେଳେ ଯେ ବିଜେପି କିଣୁଛି ସେମିତି ନୁହେଁ। ଗୋଟେ ଏମିତି ଗୋଟେ ବ୍ୟବସାୟିକ ମଡେଲରେ କିଏ କେତେବେଳେ କେତେବେଳେ କିଏ ଘୋଡ଼ା ହେଇକି ବିକ୍ରି ହେବ କି ଘୋଡ଼ା ହେଇକି ସେ କିଣା ହେବ, ସେ କିଣା ବିକାଟାର ବ୍ୟବସ୍ଥା ଜାଣିବାଟା ଏତେ ସହଜ ନୁହେଁ। କିନ୍ତୁ ଏମିତି ଗୋଟେ ପରିସ୍ଥିତି ଚାଲିଛି ଏବଂ ନିଜ ତାଙ୍କ ଦଳକୁ ଦେଖନ୍ତୁ ଯେ ଦଳରେ ତାଙ୍କର ଯେଉଁ ରାଷ୍ଟ୍ରୀୟ ସମିତି ଚାଲିଛି ଦିଲ୍ଲୀରେ, ସେଇଠି ସେ କହିଲେ ଯେ କୌଣସି ପ୍ରାର୍ଥୀ ନାଁରେ ପ୍ରଚାର କରିବା ଦରକାର ନାହିଁ, ସିମ୍ବଲ ନାଁରେ ପ୍ରଚାର କରାଯିବ, ଯେ କମଳ ନାଁରେ, ପଦ୍ମ ଫୁଲ ଚିହ୍ନ ନାଁରେ ହେବ। ମାନେ ପ୍ରାର୍ଥୀ ଏଇଠି ଗୌଣ। କାହିଁକି ଆଜି ଦିନରେ ଭାରତୀୟ ରାଜନୀତିକୁ ଯେଉଁମାନେ ଠିକ୍ ଭାବରେ ଷ୍ଟଡି କରୁଛନ୍ତି, ସେମାନେ ଅନୁମାନ ଲଗେଇ ସାରିଥିବେଣି ଯେ ନରେନ୍ଦ୍ର ମୋଦି ଇନ୍ଦିରା ଗାନ୍ଧୀଙ୍କ ପରି ଗୋଟାଏ ବ୍ରାଣ୍ଡ ହେଇଗଲେଣି, ଯେଉଁ ବ୍ରାଣ୍ଡ କି ଲାର୍ଜର ଦେନ୍ ଲାଇଫ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେମିତି ଗୋଟେ ରାଜନୈତିକ ପରିସ୍ଥିତି ଥିଲା ଯେ ସେ ଯାହାକୁ ଠିଆ କରାଉଥିଲେ ସେ ଜିତୁଥିଲା, କାହିଁକିନା ଲୋକେ ଇନ୍ଦିରା ଗାନ୍ଧୀଙ୍କୁ ହିଁ ଭୋଟ ଦେଉଥିଲେ। ଏବେ ମୋଦି ସେ ସଂଘ ପରିବାର ହୁଅନ୍ତୁ କିମ୍ବା ବିଜେପି ଭାରତୀୟ ଜନତା ଦଳ ହୁଅନ୍ତୁ, ସେସବୁ ଏବେ ଗୌଣ ମନେ ହେଉଛନ୍ତି ଏବଂ ମୋଦିଙ୍କ ପାଇଁ ଆର୍ଏସ୍ଏସ୍ ହଉ କି ଦଳ ହଉ ଯେତିକି ଆବଶ୍ୟକତା ନୁହେଁ, ବରଂ ଆର୍ଏସ୍ଏସ୍ ଏବଂ ଦଳ ପାଇଁ ମୋଦି ବୋଧେ ସେତେ ବେଶୀ ଆବଶ୍ୟକ ହୋଇଯାଇଛନ୍ତି। ଏଇ ଯେଉଁ ଲାର୍ଜର ଦେନ୍ ଲାଇଫ୍ ମଡେଲ ଯେଉଁ ଗୋଟେ ନିଜକୁ ଗୋଟେ ବ୍ରାଣ୍ଡ କରିକି ଗଢ଼ିଛନ୍ତି ଏବଂ ସବୁ ଧୀରେ ଧୀରେ ସବୁ ଅପୋଜିସନ୍ ଦଳଙ୍କୁ ସେ ଆଇଦର ଶିଥିଳ କରିଦେଉଛନ୍ତି। କାହିଁକି କୌଣସି ରାଜନୈତିକ ଦଳ ଦୁର୍ନୀତିରୁ ବଞ୍ଚିତ ନୁହେଁ, କେହି ସଚ୍ଚୋଟ ନୁହନ୍ତି। ମମତା ବାନାର୍ଜୀଙ୍କର ଦଳରେ 12ରୁ 14 ଏମ୍ଏଲ୍ଏ ମନ୍ତ୍ରୀ ସହିତ କୌଣସି ନା କୌଣସି ଦୁର୍ନୀତି ମାମଲାରେ ସମ୍ପୃକ୍ତ। ତାଙ୍କ ଭଏସ୍ ବି କିଛି ଦିନ ହେଲା ଶିଥିଳ ହେଇଯାଇଛି। ନ୍ୟାସନାଲ୍ କନଫରେନ୍ସ କଥା ଦେଖିଲେ, ଆଉ ଯେଉଁ ଅଛନ୍ତି ଆମ ନବୀନ ବାବୁ, ଜଗନ ରେଡ଼୍ଡି, ସେମାନେ ତ ସବୁବେଳେ ସପୋର୍ଟ କରୁଛନ୍ତି। ଚନ୍ଦ୍ରବାବୁ ନାଇଡ଼ୁ ତ ଅଲରେଡ଼ି ତାଙ୍କ ଗୋଟିଏ ପାଦ ବିଜେପି ସହିତ ହାତ ମିଳାଇବା ପାଇଁ ସେ ଅଲରେଡ଼ି ରଖି ସାରିଲେଣି। ତ ଏମିତି ହେଇକି ହେଇପାରେ ଯେ ତାମିଲନାଡ଼ୁ, କେରଳ ଏଗୁଡ଼ାକକୁ ମଧ୍ୟ ମୋଦି କୌଣସି ନା କୌଣସି ଏମିତି ଷ୍ଟ୍ରାଟେଜି କରିକି ପଶିବେ, ଯେମିତିକି କେହି ଆଉ ଅପୋଜିସନ୍ ରହିବେ ନାହିଁ, କେବଳ ମୋଦି ହିଁ ମୋଦି ରହିବେ। ଯେଉଁଟା କହୁଛନ୍ତି କି ଯେ ଏଇ ନିର୍ବାଚନରେ 400 ପାର ହେବ ଏବଂ କେବଳ ଭାରତୀୟ ଜନତା ପାର୍ଟି 370 ସିଟ୍ ନେଇକି ଆସିବ। ଏଇଟା ବି ଅସମ୍ଭବ ନୁହେଁ ଯେ ହରିୟାଣାରେ ହୁଡ଼ାଙ୍କ ସହିତ ତାଙ୍କର କିଛି ବୁଝାମଣା ବି ହେଇପାରେ, ସେ କିଛି କଂଗ୍ରେସ ନେତାଙ୍କୁ ଧରିକି ବି ଚାଲି ଆସିପାରନ୍ତି। ତ କେଉଁ ପରିସ୍ଥିତିରେ କ'ଣ ହେଉଛି, କ'ଣ ହେବାକୁ ଯାଉଛି, ଏମିତି ଏକ ଅନିଶ୍ଚିତ ବ୍ୟବସ୍ଥାରେ କିନ୍ତୁ ନିହାତି ଭାବରେ ଏଇଟା ଯେଉଁଟାକି ଅର୍ଥନୀତିରେ ପ୍ରୟୋଗ ହେଉଥିଲା, ଗୋଟେ ବ୍ୟବସାୟିକ ମଡେଲ, ଗୋଟେ ପୁଞ୍ଜିବାଦୀ ମଡେଲ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାଟା ଅର୍ଥନୀତି ଇକୋନୋମିରେ କେବଳ କନଫାଇଣ୍ଡ ହେଇକି, ସୀମିତ ହେଇକି ରହୁଥିଲା। ଏବେ ରାଜନୀତିରେ, ଭାରତୀୟ ରାଜନୀତିରେ ଏମିତି ଏକ ପୁଞ୍ଜିବାଦୀ, ଏକ ବ୍ୟବସାୟିକ ଅର୍ଥନୈତିକ ମଡେଲରେ ଭାରତୀୟ ରାଜନୀତି ପରିଣତ ହେଇଛି। ଏମିତିରେ ସେଇ ଯେଉଁ ପ୍ରଥମରୁ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, ଏବେ କମ୍ପ୍ଲିଟ୍ ବୋଧେ ଗୋଟେ ବିରୋଧୀ ମୁକ୍ତ ଭାରତ। ଏମିତି ବି କହିହେବ ନାହିଁ ଯେ କେସିଆର୍ ଟୋଟାଲ ତାଙ୍କ ଦଳକୁ ବି ଭାରତୀୟ ଜନତା ଦଳ ସହିତ ମର୍ଜ କରିଦେବେ, ଏମିତି ବି କିଛି ଅସମ୍ଭବ ନାହିଁ। ଓଡ଼ିଶାରେ ଆମେ ଯେମିତି ଦେଖିଲା ଯେ ଯେତେବେଳେ ପାଣ୍ଡିଆନ ସାହେବ ଆଇଏଏସ୍ ଅଫିସର ଥିଲେ ଆଉ ଯେମିତି ବୁଲୁଥିଲେ, ଆଉ ସେତେବେଳେ ଅମିତ ଶାହା ଗୃହମନ୍ତ୍ରୀ ଆସିଥିଲେ ଆଉ ତାଙ୍କ ସହିତ ନିଭୃତ ଆଲୋଚନା କଲେ ଏବଂ ଆଜି ଅଶ୍ୱିନୀ ବୈଷ୍ଣବକୁ ଏବେ ସପୋର୍ଟ କରିକି ବିଜେଡ଼ି ଦଳ ସପୋର୍ଟ କଲା ଏବଂ ରାଜ୍ୟସଭାକୁ ପୁଣି ଥରେ ପଠାଇଲା। ଆଉ ସେ କେତେବେଳେ ବି କେନ୍ଦ୍ରୀୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କିମ୍ବା କେନ୍ଦ୍ର ସରକାର ବିରୁଦ୍ଧରେ ନା ନବୀନ ପଟ୍ଟନାୟକ ନା ପାଣ୍ଡିଆନ କେହି କହନ୍ତି ନାହିଁ ବିରୁଦ୍ଧରେ। କିଛିଟା ଷ୍ଟେଟ୍ ଲେଭେଲର, ପ୍ରାଦେଶିକ ସ୍ତରର ଯେଉଁ ନେତାମାନେ ଆକ୍ଟିଭ ଅଛନ୍ତି, କିଛି ଜଣଙ୍କୁ କେତେବେଳେ କେମିତି ଟାର୍ଗେଟ୍ କରନ୍ତି, ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାୟତଃ ପାଣ୍ଡିଆନ ଟାର୍ଗେଟ୍ କରନ୍ତି। ତ ଏମିତି ହେଇକି ସମସ୍ତେ ଧୀରେ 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 ଏଇ ଯେଉଁ ମୋଦି ନାମକ ଯେଉଁ ମେରୁଖୁଣ୍ଟ ରାଜନୀତିର, ସେ ଚାରିଆଡ଼େ ଘୁରି ବୁଲୁଛନ୍ତି ଭଳି ମନେ ହୁଏ। ଆଉ ଏମିତି ଗୋଟେ ଅବସ୍ଥା ଆସିବ ଯେ ସତେ ଯେମିତି ବିରୋଧୀ ଦଳ ରହିବ ନାହିଁ। ଏଇ ଯେଉଁ କିଛିଟା ଯେଉଁ ମିଡ଼ିଆ ଅଛନ୍ତି, ଯେଉଁମାନେ ନିଜକୁ ନିରପେକ୍ଷ, ସ୍ୱାଧୀନ ବୋଲିକି ଘୋଷଣା କରନ୍ତି ଏବଂ ନ୍ୟୁଜ୍ ଚ୍ୟାନେଲ୍ସର ପ୍ରବକ୍ତାମାନଙ୍କୁ ଗୋଦି ମିଡ଼ିଆ କହନ୍ତି, ତାକୁ ଦୁଇ ଭାଗ କରିଦେଲେ ହେବ ଯେ ଗୋଟିଏ ହେଲା ଯେ ଯେଉଁମାନେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବରେ କେବଳ ମୋଦି ଏବଂ ବିଜେପିର ଗୁଣଗାନ କରନ୍ତି ଏବଂ ରାହୁଲ ଗାନ୍ଧୀ, କଂଗ୍ରେସର ଅବଗୁଣ ସବୁ ବ୍ୟାଖ୍ୟାନ କରନ୍ତି। ଆଉ ଗୋଟିଏ ହେଲେ ଠିକ୍ ତାର ବିପରୀତ, ଯେ ସେମାନେ ମୋଦି ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ଏବଂ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଗୁଣଗାନ ସେମାନେ କରନ୍ତି, ରାହୁଲ ଗାନ୍ଧୀଙ୍କୁ ଗୋଟେ ନାୟକ ଭାବରେ ସେମାନେ ପୋଜ୍ କରନ୍ତି। କୌଣସିଟା ଭାରତୀୟ ରାଜନୀତି ପାଇଁ କିମ୍ବା ସମାଜ ପାଇଁ କିମ୍ବା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏହି ଏକ୍ସଟ୍ରିମଲି ଯେଉଁ ଦୁଇଟା ପୋଲ୍ ରହିଛି, କୌଣସିଟା ଦେଶର ଗଣତନ୍ତ୍ର ପାଇଁ ଏବଂ ମିଡ଼ିଆର ସ୍ୱାଧୀନତା ଦୃଷ୍ଟିରୁ କୌଣସିଟା ଶୁଭଙ୍କର ନୁହେଁ। ପ୍ରକୃତ ପକ୍ଷରେ ଯିଏକି ନିରପେକ୍ଷ, ଠିକ୍ ଅଛି, ଯେଉଁମାନେ ଯିଏ ସରକାରରେ ରହନ୍ତି ତାଙ୍କୁ ମୁଖ୍ୟତଃ ଟାର୍ଗେଟ୍ କରାଯାଏ ଆଉ କରିବା କଥା ବି, କିନ୍ତୁ ତାର ଅର୍ଥ ନୁହେଁ ଯେ ବିପକ୍ଷ ଦଳ ଯାହା କଲେ ବି ତାଙ୍କୁ ସମାଲୋଚନା କରିବ ନାହିଁ ଏବଂ ତାଙ୍କର ଖାଲି ଗୁଣଗାନ କରିବ, ସେଇଟା ନୁହେଁ। ଯେଉଁଠି ବି ଅବଗୁଣ ରହିଛି, ଯେଉଁଟା ବି ପ୍ରକୃତିରେ ଠିକ୍ ନୁହେଁ, ଯେଉଁଟା ଦେଶ ପାଇଁ, ଗଣତନ୍ତ୍ର ପାଇଁ, ଯିଏ ହଉ ବି, ଯେଉଁ ଦଳର ହୁଅନ୍ତୁ କିମ୍ବା ଯେଉଁ ଦଳ ବି ହଉ, ସେ ନେତାକୁ କିମ୍ବା ସେ ଦଳକୁ ଆଲୋଚନା ସମାଲୋଚନା କରିବାଟା ହିଁ ହେଉଛି ନିରପେକ୍ଷ ଏବଂ ସ୍ୱାଧୀନ ସାମ୍ବାଦିକତା। ଆଉ କେବଳ ଗୋଟାଏ ତାତ୍ତ୍ୱିକ ଆଦର୍ଶବୋଧକୁ ଧରି ରଖି ଯେ ଏଇ ପାଖକୁ ନହେଲେ ସେଇ ପାଖକୁ, ଯେ either white or black, there is no grey area, ନା, ଏମିତି ହୁଏ ନାହିଁ। ଏମିତି ମିଡ଼ିଆ ଏମିତି ସ୍ୱାଧୀନତା ବଜାୟ ରଖିପାରେ ନାହିଁ କିମ୍ବା ନିରପେକ୍ଷ ହେଇପାରେ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ନୂଆ ଗୋଟେ ରାଜନୈତିକ ମଡେଲ, ରାଜନୈତିକ କର୍ପୋରେଟ୍ ମଡେଲ, ରାଜନୈତିକ ବ୍ୟବସାୟିକ ମଡେଲ ଯେଉଁ ଧୀରେ ଧୀରେ ଉତ୍ଥାନ ହେଉଛି, ତାର ପରିଣାମ କ'ଣ ହେବ? ଗଣତନ୍ତ୍ର ଏମିତିରେ ରହିବ ତ? That is the most pertinent question ଯେ whether democracy will survive, whether the democratic institution, ଗଣତାନ୍ତ୍ରିକ ଅନୁଷ୍ଠାନମାନ ସେମାନେ ରହିବେ ଆଉ ନିରପେକ୍ଷ ଭାବରେ ତାଙ୍କର କାର୍ଯ୍ୟ କରିବେ ତ?
ଏଇ ପ୍ରଶ୍ନ ବର୍ତ୍ତମାନ ବାରମ୍ବାର ଯେଉଁମାନେ ଚିନ୍ତିତ, ଚିନ୍ତାଶୀଳ, ବୁଦ୍ଧିଜୀବୀ, ବୌଦ୍ଧିକ ତତ୍ପର ଅଧିକାରୀ, ସେମାନଙ୍କର ମାନସିକ ସ୍ତରରେ ଏଇ ଗୋଟାଏ ଆଲୋଡ଼ନ ସୃଷ୍ଟି କରୁଛି। କିନ୍ତୁ ବହୁତ ଗୁଡ଼ାଏ 5-7 ବର୍ଷ ଧରିକି ଆମର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ପ୍ରକାର ଜଜମେଣ୍ଟ ଦେଇ ଦେଇ ଆସୁଥିଲେ ଯେ ଅଯୋଧ୍ୟା ହେଉ, ଡିମନିଟାଇଜେସନ୍ ହେଉ, ପେଗାସସ୍ ହେଉ କିମ୍ବା ହିଣ୍ଡନବର୍ଗ ରିପୋର୍ଟ ହେଉ କିମ୍ବା 370 ଏବ୍ରୋଗେସନରେ ହେଉ, ଯେ ଲୋକଙ୍କ ମଧ୍ୟରେ, ବୁଦ୍ଧିଜୀବୀଙ୍କ ମଧ୍ୟରେ ଏବଂ ଚିନ୍ତାଶୀଳ ବ୍ୟକ୍ତିଙ୍କ ମଧ୍ୟରେ ଗୋଟେ ଏହା ଚିନ୍ତାର ବିଷୟ ହେଇଥିଲାଣି। କିନ୍ତୁ ଏବେ ଯେଉଁ ଇଲେକ୍ଟ୍ରାଲ ବଣ୍ଡକୁ ଅନକନଷ୍ଟିଟ୍ୟୁସନାଲ ବୋଲି ସୁପ୍ରିମକୋର୍ଟ ଯେଉଁ ଘୋଷଣା କରିଛନ୍ତି, ତାହାଦ୍ୱାରା there seems to be a ray of hope for the continuation and survival of democracy in this country. ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।